ନମସ୍କାର, ଜୟ ଜଗନ୍ନାଥ। Welcome to Technical Mayurbhanj. So friends, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଯେଉଁଟାକି ଇଭିଏସ୍ର ସର୍ଟ କ୍ୱେଶ୍ଚନ୍। ତ ଏଇଟା ଆପଣଙ୍କର +3ର ଫାର୍ଷ୍ଟ ସେମିଷ୍ଟର ଏକ୍ଜାମିନେସନ୍ରେ ଆସିବ। ଓକେ, ତ କ୍ୱେଶ୍ଚନ୍ ଆନ୍ସର୍ ସହିତ ଆପଣମାନଙ୍କ ସହିତ କହିବି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଯେଉଁଟାକି ଦେଖିପାରୁଥିବେ, ଶୂନ୍ୟସ୍ଥାନ ପୂରଣ କର। ତ ଏଇଭଳି ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କୁହାହେବ। ଓକେ, ତ ନମ୍ବର 1, ଡେସ୍ ମସିହାରେ କୈରୋଠାରେ ଜନସଂଖ୍ୟା ଓ ବିକାଶ ସମ୍ପର୍କୀୟ ଏକ ଆନ୍ତର୍ଜାତିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ନା 1994ରେ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା। ଠିକ୍ ଅଛି, ମୁଁ ଆପଣଙ୍କୁ ଜଷ୍ଟ କହିଦେଉଛି, ଆପଣମାନେ ମନେ ରଖିବେ, ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଇଭିଏସ୍ର ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ରେ ଆସିବ। ଓକେ, ଦେନ୍ 2 ନମ୍ବର, ଜନସଂଖ୍ୟା ଦୃଷ୍ଟିକୋଣରୁ ଭାରତର ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଓଡ଼ିଶାର ସ୍ଥାନ କେତେ? 11। ଓକେ, ଦେନ୍ 3 ନମ୍ବର, 1994 ମସିହାରେ ଡେସ୍ଠାରେ ଜନସଂଖ୍ୟା ଓ ବିକାଶ ସମ୍ପର୍କିତ ଏକ ଆନ୍ତର୍ଜାତିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? କୈରୋଠାରେ। ଓକେ, ଆଣ୍ଡ 4 ନମ୍ବର, ଜନସଂଖ୍ୟା ବୃଦ୍ଧି ଓ ଜନଜାତି ପ୍ରଭାବ, ତ ଜନଜାତି ପ୍ରଭାବ ସମ୍ପର୍କରେ ଡେସ୍ ଗ୍ରାମବାସୀଙ୍କୁ ସତର୍କ କରାଇଥିଲେ ନା ଆରିଷ୍ଟଟଲ ସତର୍କ କରାଇଥିଲେ। ଓକେ, ଦେନ୍ 5 ନମ୍ବର, ଡେସ୍ ଜନସଂଖ୍ୟା ନୀତିର ଆବଶ୍ୟକତା ସମ୍ପର୍କରେ ଯୁକ୍ତ ବଢ଼ିଥିଲେ? ଆଲଭା ମିଡାଲ। ଓକେ, ଦେନ୍ 6 ନମ୍ବର, ଆଲଭା ମିଡାଲଙ୍କ ରଚିତ ପୁସ୍ତକର ନାମ କ'ଣ? ଜାତୀୟ ପରିବାର। ତ ଆଲଭା ମିଡାଲଙ୍କ ଯେଉଁଟାକି ପୁସ୍ତକ ରଚିତ କରିଥିଲେ, ଜାତୀୟ ପରିବାର ପୁସ୍ତକ ରଚିତ କରିଥିଲେ। ଓକେ, ଦେନ୍ 7 ନମ୍ବର, ଡେସ୍ ମସିହାକୁ ମହାନ ବିଭାଜନ ବର୍ଷ ବୋଲି କୁହାଯାଏ? 1921 ମସିହାକୁ। ଠିକ୍ ଅଛି। ଦେନ୍ 8 ନମ୍ବର, ସହର କେତେକାଂଶରେ ଝୁମ୍ପୁଡ଼ି କିମ୍ବା କୁଡ଼ିଆମାନଙ୍କର ପଞ୍ଜିକୁ ଡେସ୍ କୁହାଯାଏ? ବସ୍ତି କୁହାଯାଏ। ଠିକ୍ ଅଛି। ଦେନ୍ 9 ନମ୍ବର, ସମାଜର ଗଠନ ବା ସଞ୍ଚାରଣ ସେତେବେଳେ ହେଲା ଯେତେବେଳେ ମଣିଷ ସମୂହରୁ ରହିବା ଦ୍ୱାରା ଡେସ୍ ହାସଲ କରିବା କଥା ଆବିଷ୍କାର କଲା? ନିରାପତ୍ତା। ଓକେ, ଦେନ୍ 10 ନମ୍ବର, ମଣିଷ ଡେସ୍ ସଂସ୍କୃତିକୁ ତ୍ୟାଗ କଲେ ଏବଂ ମାନବ ବସ୍ତି ନିର୍ମାଣ କଲେ? ଯେଉଁଟାକି ଶିକାର କରିବା ଏବଂ ସଂଗ୍ରହ କରିବା। ଓକେ, ଦେନ୍ 11 ନମ୍ବର, ଗ୍ରାମର ଯୁବକମାନଙ୍କୁ ସହରମାନଙ୍କୁ ସ୍ଥାନାନ୍ତରଣ ହେବା ପାଇଁ ଡେସ୍ ବାଧ୍ୟ କରିଥାଏ? ସୁଯୋଗର ଅଭାବ, ଦରିଦ୍ର, ପ୍ରାଚୀନପନ୍ଥୀ ଜୀବନ ଶୈଳୀ ତଥା ରକ୍ଷଣଶୀଳତା। ଓକେ, ଦେନ୍ 12 ନମ୍ବର, ରକ୍ତ ସହ କିମ୍ବା ରକ୍ତ ବିନା ତରଳ ଝାଡ଼ା, ମଳରେ ଶ୍ଲେଷ, ଜ୍ୱର ତଥା ତଳିପେଟରେ ଯନ୍ତ୍ରଣା ଏସବୁ ଡେସ୍ ଜଳବାହିତ ରୋଗର ଲକ୍ଷଣ? ବୀଜାଣକ ଅମାଶୟ। ଓକେ, ଦେନ୍ 13 ନମ୍ବର, ଲେପ୍ଟୋସ୍ପାଇରୋସିସ୍ ରୋଗ ସୃଷ୍ଟି କରିଥିବା ବୀଜାଣୁର ନାମ କ'ଣ? ଯେଉଁଟାକି ଲାପ୍ଟୋପ୍ଲାସାଇରା। ଓକେ, ଲାପ୍ଟୋପ୍ଲାଜାଇରା ବା ଓଡ଼ିଆ ସ୍ପେଲିଂ ଲାପ୍ଟୋପ୍ଲାଜାଇରସ୍। 14 ନମ୍ବର, ଡେସ୍ ଉଦ୍ୟୋଗ ଗୁଡ଼ିକରୁ ଦୁର୍ଗନ୍ଧମୟ ଗ୍ୟାସ୍ ମୋଚିତ ହୋଇଥାଏ? ଚିନିକଳ ଏବଂ ଚର୍ମ ଶୋଧକ ଉଦ୍ୟୋଗ। ଓକେ, ଦେନ୍ 15 ନମ୍ବର, ପଥର ଖାଦାନ ଏବଂ ଲୁହାପଥର ଖଣିକୁ ଡେସ୍ ବାୟୁ ପ୍ରଦୂଷଣ ମୋଚିତ କୁହାଯାଏ ନା ଆପଣଙ୍କର ନିଲମ୍ବିତ କଣିକୀୟ ପଦାର୍ଥ। ଓକେ, ଦେନ୍ 16 ନମ୍ବର, ପାରଦ ଭଳି ବିଷ କାର୍ଯ୍ୟ କରୁଥିବା ସଂରଚନା ବା ରୂପର ନାମ କ'ଣ? ମିଥାଇଲ ପାରଦ। 17 ନମ୍ବର, ରୋଗବାହକ ଦ୍ୱାରା ସଂରଚିତ ହେଉଥିବା ରୋଗର ନାମ? ମ୍ୟାଲେରିଆ, ପିତ୍ତଜ୍ୱର, ଏନ୍ସାଇଟି। ଓକେ, ଏନ୍ସାଇଟି। 18 ନମ୍ବର, ନୀଳ ଶିଶୁ ରୋଗ, ବ୍ଲୁ ବେବି ଡିଜିଜ୍ର କାରଣ କ'ଣ? ଭୂତଳ ଜଳରେ ନାଇଟ୍ରେଟ୍ ଗୁଡ଼ିକର ସ୍ତର ଅଧିକ ହେବା। ଓକେ, ଦେନ୍ 19 ନମ୍ବର, ରବି ବ୍ୟାଟେରୀ ପରିବେଶରେ ଡେସ୍ ଧାତୁ ଛାଡ଼ିଥାଏ? ସୀସା। ଦେନ୍ 20 ନମ୍ବର, ଶରୀର କୋଷ ଗୁଡ଼ିକରେ ଆରମ୍ଭ ହେଉଥିବା ସମ୍ପର୍କିତ ରୋଗ ଗୁଡ଼ିକ ସମୂହକୁ ଡେସ୍ କୁହାଯାଇଥାଏ ନା କର୍କଟ ବା କ୍ୟାନ୍ସର କୁହାଯାଇଥାଏ। ଓକେ, ତ ଏଇଟା ହେଲା ଆପଣଙ୍କର 20ଟା ଆନ୍ସର୍ କହିଲି, କ୍ୱେଶ୍ଚନ୍ ଆନ୍ସର୍ କହିଲି। ତ ଆପଣଙ୍କର ଏଇ ଭିତରୁ ହିଁ ବହୁତ ସାରା ଆପଣଙ୍କର ସେମିଷ୍ଟର ଏକ୍ଜାମ୍ରେ ଆସିବ। ଓକେ, ତ ଗୋଟେ ଆପଣଙ୍କର ସ୍କ୍ରିନସଟ୍ କରିକି ନୋଟ୍ କରିନିଅନ୍ତୁ। Thank you.